Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ବରିଷ୍ଠତାକୁ ପ୍ରାଧାନ୍ୟ ଦିଆଯିବ, ଶିକ୍ଷାମନ୍ତ୍ରୀ ନିଜେ କହିଛନ୍ତି। ଆପଣ ଦେଖିପାରୁଥିବେ, ଦେଖିନିଅନ୍ତୁ। ଦେଖନ୍ତୁ, ଅପଡ଼େଟ୍ ଆସିଯାଉଛି, ଯାହାକି ଯେତେବେଳେ ଦେଖନ୍ତୁ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ସେ ସମୟରେ ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀ ବରିଷ୍ଠତାକୁ ପ୍ରାଧାନ୍ୟ ଦିଆଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆପଣ ଦେଖିପାରୁଥିବେ, ଅପଡ଼େଟ୍ ଆସିଯାଉଛି, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଏ ଅପଡ଼େଟ୍ ମଧ୍ୟ ଆପଣ ଦେଖିପାରୁଥିବେ, ଠିକା ନିଯୁକ୍ତି ଉଚ୍ଛେଦକୁ ନେଇ ଦାବି ଜଣାଯାଉଛି, ଯଦି ନ ହୁଏ ଆନ୍ଦୋଳନକୁ ଓହ୍ଲାଇବେ। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ କ'ଣ ସବୁ ରହିଛି, ଦେଖିନେବା। ଦେଖନ୍ତୁ, ବରିଷ୍ଠତାକୁ ପ୍ରାଧାନ୍ୟ ଦିଆଯିବ ଓ ବିଭାଗ ସେଥିପ୍ରତି ସଚେତନ ଓ ଯତ୍ନବାନ ଅଛି ଓ ଶିକ୍ଷକଙ୍କ ହକ୍ର ଯେମିତି କେହି ବଞ୍ଚିତ ନ ହେବେ ସେଥିପ୍ରତି ମଧ୍ୟ ଯାହାକି ନିଶ୍ଚିତ ଦୃଷ୍ଟି ଦିଆଯିବ ବୋଲି ଆଜି ଦେଖନ୍ତୁ ନିଖିଳ ଓଡ଼ିଶା ସରକାରୀ ବିଦ୍ୟାଳୟ ଶିକ୍ଷକ ସଂଘର କର୍ମକର୍ତ୍ତା ଓ ସଦସ୍ୟକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖିପାରୁଥିବେ, ପ୍ରତିଶ୍ରୁତି ଦିଆଯାଉଛି, ସମସ୍ତଙ୍କର ଦାବି ଯେପରି ପୂରଣ ହେବ ତାକୁ ନେଇ ଦେଖନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୋଇଯାଉଅଛି ବୋଲି ଦେଖନ୍ତୁ ଆପଣ ଦେଖିପାରୁଥିବେ। ସମସ୍ତଙ୍କର ଦେଖନ୍ତୁ ଯେପରି ଦାବି ପୂରଣ ହେବ ତାକୁ ନେଇ ଦେଖନ୍ତୁ ସରକାରୀ ସ୍ତରରେ କାର୍ଯ୍ୟ ଆରମ୍ଭ ହୋଇଅଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ ବରିଷ୍ଠତାକୁ ପ୍ରାଧାନ୍ୟ ଦିଆଯିବ। ତା ସହିତ ଦେଖନ୍ତୁ 6ଟି ଇନକ୍ରିମେଣ୍ଟ ପାଇଁ ଯେଉଁ ଦାବି ଦିଆଯାଉଛି ତାହା ମଧ୍ୟ ସଫଳ ହେବ, ଯଦି ନ ହୁଏ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦିଆଯାଇଅଛି। ପ୍ରାଥମିକ ଶିକ୍ଷକ ସଂଘ ତାପରେ ଦେଖନ୍ତୁ ଠିକା ନିଯୁକ୍ତି ଉଚ୍ଛେଦକୁ ନେଇ ଦାବି ଜଣାଯାଇଅଛି, ଯଦି ନ ହୁଏ ନିହାତି ଭାବରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ। ଦେଖନ୍ତୁ ଅପଡ଼େଟ୍ ଆସିଯାଉଛି, ନିଜେ ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି ବରିଷ୍ଠତାକୁ ପ୍ରାଧାନ୍ୟ ଦିଆଯିବ। ତା ସହିତ ଯେଉଁ ଯେଉଁ ଦାବି ରହିଛି ସେ ସବୁ ଦାବି ଦେଖନ୍ତୁ ଯେପରି ପୂରଣ ହେବ ତାକୁ ନେଇ ଦୃଷ୍ଟି ଦିଆଯାଉଛି ବୋଲି ନିଜେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆପଣ ଦେଖିପାରୁଥିବେ ଅପଡ଼େଟ୍ ଆସିଯାଉଛି, ନିହାତି ଭାବେ ବହୁତ ଶୀଘ୍ର ଖୁସି ଖବର ଆସିବାର ସମ୍ଭାବନା ରହିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରନ୍ତୁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.